ॐ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ମା ଗୁରୁ ପ୍ରଚୋଦୟାତ୍। ॐ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। बोलिए श्रीमन श्री सत्यनारायण स्वामी की जय, अभिन्न सुंदर की जय, पतित पावन की जय, କରମଳା ଚନ୍ଦ୍ର की जय, ମୁନିଜନ ମାନସ ହଂସ की ଜୟ, ଜଗଜନନୀ ମା ପର୍ଣ୍ଣମାସୀ की ଜୟ, ଭଗବତ ଗୋଷ୍ଠୀର ସମସ୍ତ ସାଧୁ ସନ୍ଥ ଆଚାର୍ଯ୍ୟ ଦେବ କି ଜୟ। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ସର୍ବପ୍ରଥମେ ମୋର ପ୍ରାଣର ପ୍ରାଣ, ଜୀବର ଜୀବନ, ପରମ ପ୍ରେମମୟ ଠାକୁର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ପାଦ ପଦ୍ମ ତଳେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଜଗତଜନନୀ ମା ପର୍ଣ୍ଣମାସୀ, ମା ଶାନ୍ତିଧାମ ପୀଠେଶ୍ୱରୀଙ୍କ ପାଦ ପଦ୍ମ ତଳେ ଅନନ୍ତ କୋଟି ଦଣ୍ଡବତ। ଭଗବତ ଗୋଷ୍ଠୀର ମୁଖ୍ୟ ଆଚାର୍ଯ୍ୟ ଦେବଙ୍କ ପାଦ ପଦ୍ମ ତଳେ ଅନନ୍ତ କୋଟି ଦଣ୍ଡବତ। ଭଗବତ ଗୋଷ୍ଠୀର ସମସ୍ତ ସାଧୁ ସନ୍ଥ ସମସ୍ତଙ୍କୁ ଦଣ୍ଡ ପ୍ରଣାମ ଏବଂ ଠାକୁରଙ୍କର ଆଶ୍ରିତ ଭକ୍ତ ଭାଇ ଭଉଣୀ ଏବଂ ଶ୍ରଦ୍ଧାଳୁ ବିଶ୍ୱବାସୀ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜିର ହରିକଥା ବିଷୟବସ୍ତୁ ହରି ଅନନ୍ତ, ହରି କଥା ଅନନ୍ତ। ଆସନ୍ତୁ ସେଇ ହରିକଥା ପ୍ରସଙ୍ଗ ଉପରକୁ ଯିବା। ଆଜିର ବିଷୟ ବିଲେଇ ଦେଖିଲେ ଅଚା ବୁଆ। ବିଲେଇ ଦେଖିଲେ ଅଚା ବୁଆ। ଠାକୁରଙ୍କର ମୁଖ ନିଃସୃତ ଏ ବାଣୀ। ଠାକୁରେ ଥରେ ଭକ୍ତମାନଙ୍କୁ ହିତୋପଦେଶ ବୁଝାଇ କହୁଛନ୍ତି, କଥା ଆଉ କାର୍ଯ୍ୟ ଏକା ହେବା ଦରକାର। ସେଇଟା ଏତେ ସହଜ କଥା ନୁହେଁ। ଯାହାର କଥା ଆଉ କାମ ଏକ, ସିଏ ଜାଣିବ ଠିକ କର୍ମୀ। ପ୍ରଭୁ, ଏ ଘର ଦ୍ୱାର, ସ୍ତ୍ରୀ ପିଲା, କୁଟୁମ୍ବ ମୋର କିଛି ନୁହେଁ, ସବୁ ତୁମର। କଥାରେ ଏପରି ଅନେକ ଲୋକ କହନ୍ତି, କିନ୍ତୁ ଅନ୍ତରରେ କ'ଣ ସମସ୍ତଙ୍କର ଏ ଧାରଣା ରହିଛି? ବାର ପୁରାଣ ପଢ଼େ ଶୁଆ, ବିଲେଇ ଦେଖିଲେ ଅଚା ବୁଆ। ସବୁ ଠାକୁରଙ୍କର ବୋଲି କହୁଥାନ୍ତି, କିନ୍ତୁ ଠାକୁରେ ମଜା ଦେଖିବା ପାଇଁ ଯଦି ଟିକେ ପରୀକ୍ଷା କରିବାକୁ ବସନ୍ତି, ସେତେବେଳକୁ ପ୍ରଭୁ କୁଆଡ଼େ ଯାଆନ୍ତି? ସେତେବେଳେ ସବୁ ମୋର ମୋର, ଯେଉଁତକ ମୋର ଅଛି ସବୁତକ ତୋର ହେଲେ ଯାଇ ହେବ। ବାହାରେ କଥାରେ ନୁହେଁ, ଅନ୍ତରରେ ହେବା ଦରକାର। ଲୋକ ଦେଖାଣିଆ ଭାବ କଲେ ଚଳିବ ନାହିଁ। କେବଳ ଅନ୍ତରରେ ଅନ୍ତର୍ଯାମୀ ଅଛନ୍ତି, ଆମ ମନ କଥା ସବୁ ଜାଣୁଛନ୍ତି। ଯାହା କିଛି ଆମେ ଶୟନେ ସପନେ ଜାଗରଣେ ଯାହା ବି କରୁଛନ୍ତି, ସବୁ ପ୍ରଭୁ ଜାଣୁଛନ୍ତି। ସେଇ ଜ୍ଞାନରେ ଆମେ ଯଦି ପ୍ରତ୍ୟେକ କାର୍ଯ୍ୟ ନିଷ୍ଠାପର ଭାବରେ ଦୃଢ଼ତାର ସହିତ କରିବା, ତାହେଲେ ଠାକୁର ଖୁସି ହେବେ। ସେଥିପାଇଁ ଠାକୁରେ କହିଲେ, ବିଶ୍ୱାସକୁ ଧରି ଭାବ, ଭାବ ବିଶ୍ୱାସରେ, ସନ୍ଦିଗ୍ଧ ମନ ନ କର କେବଳ ଭାବରେ। ନାରାୟଣ ଭାବ ଅନ୍ୟ ଭାବେ କାର୍ଯ୍ୟ ନାହିଁ, ଭାବ ପଛେ ସର୍ବଭାବ ନାରାୟଣ ପାଇଁ। ସେଥିପାଇଁ ଦୃଢ଼ ମନରେ, ଦୃଢ଼ ବିଶ୍ୱାସରେ, ଅଟଳ ଭାବରେ ଯଦି ପ୍ରଭୁଙ୍କୁ ଆମେ ଆମ ମନ ପ୍ରାଣକୁ ସମର୍ପିତ କରିପାରିବା, ଆମ କାର୍ଯ୍ୟ, ଆମ ସେବା, ଆମ କର୍ମଧର୍ମକୁ ପ୍ରଭୁଙ୍କ ପ୍ରୀତ୍ୟାର୍ଥେ ଲଗେଇ ପାରିବା, ତାହେଲେ ଯେତେ ବାଧାବିଘ୍ନ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ଯେତେ ପରିସ୍ଥିତି ଆସୁ, ଯେତେ ବି ହିଂସା, ଦ୍ୱନ୍ଦ୍ୱ, ସମସ୍ୟା ଉପୁଜିଲେ ମଧ୍ୟ ଚାତକ ପରି ମନ ତିଳେ ମାତ୍ର ଟଳିବ ନାହିଁ। ସେଥିପାଇଁ ଠାକୁରେ କହିଲେ, ଚାତକ ଭୂମିରେ ଘନ ଶୂନ୍ୟରେ ଚାତକ ରହିଛି ଘନ ଧ୍ୟାନରେ, ଶ୍ୟାମ ଘନ ବୃଷ୍ଟି ଯଦି ନ କର, ଚାତକ ମରିଲେ ନିନ୍ଦା କାହାର, କୃଷ୍ଣ ହେ କୃପା ବରସା। ସେଥିପାଇଁ ପ୍ରଭୁଙ୍କ କୃପାରେ ହିଁ ସବୁ କିଛି ଜୟ ହେଇଯିବ। ପ୍ରଭୁଙ୍କ କୃପାରେ ହିଁ ମନ ଦୃଢ଼ ରହିବ। ଚାତକ ପରି କେବଳ ଭାବ ଥିବାର ଅଛି, ପ୍ରଭୁଙ୍କୁ ଭରସା କରି ଚଳିବାର ଅଛି, ପ୍ରଭୁଙ୍କ ଆଶ୍ରୟ କରି ହିଁ ଜୀବନ ଯାତ୍ରାକୁ ଆଗେଇ ନେବାର ଅଛି। ହେଲେ ନିଶ୍ଚିନ୍ତ ଜୀବନ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ସେଥିପାଇଁ ଠାକୁରେ କହିଲେ, 100 ଘର ଭାଙ୍ଗି 25 କର, 25କୁ ରଖ 5 ମେଳର, 5କୁ ଏକ ଏକ ଠାବ କର, ଏକରେ ମିଳନ୍ତି ଏକ ଠାକୁର। ଏକ ଯେଉଁଠାରେ ନାହିଁ ଯେ, ତ୍ରୟ ଫଳ ଗୋଟି ଯହିଁ ଫଳି ଅଛି, ସର୍ବ ଗୋଟେ ଗୋଟେ ସେଇ ଯେ। ତୁ ଯେବେ ଏକ ଭାବେ ଭାବୁ, ଏ ଘର ସଂସାରୁ ତରିବୁ। ଆମେ ଯଦି ଏକ ଭାବ ନ ଭାବିବା, ତାହେଲେ ଭଗବାନଙ୍କୁ ପାଇପାରିବା ନାହିଁ। ଆମ ଲକ୍ଷ୍ୟ, ଆମ କାର୍ଯ୍ୟ ସଫଳ ହେବ ନାହିଁ। ସେଥିପାଇଁ କେବଳ ମରିବି ତ ତୁମରି ପାଇଁ ପ୍ରଭୁ ମରିବି, କେବଳ ବଞ୍ଚିବି ତ ପ୍ରଭୁ ତୁମରି ପାଇଁ ବଞ୍ଚିବି। ଏହି ଭାବରେ ରହିଲେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ତିଳେ ମାତ୍ର ମନ ଟଳିବ ନାହିଁ। ନହେଲେ ଦନା ବୁଡ଼ିଆ ଭାବ ରଖିଲେ ଶୁଆ ପରି ହେବ। ବାର ପୁରାଣ ପଢ଼େ ଶୁଆ, ବିଲେଇ ଦେଖିଲେ ଅଚା ବୁଆ। ପାଟିରେ ଗୋଟେ କଥା କହୁଥିବା, ଅନ୍ତରେ ଗୋଟେ କଥା ରହିଥିବ। ସେପରି ହେଲେ ଆମ ଲକ୍ଷ୍ୟସ୍ଥଳରେ, ଆମ କାର୍ଯ୍ୟରେ ଆମ ଜୀବନ ସଫଳ ହେଇପାରିବ ନାହିଁ। ସେଥିପାଇଁ ଦୃଢ଼ ଭାବ ଦରକାର। ପ୍ରଭୁଙ୍କୁ ଦୃଢ଼ ଭାବରେ ଧରି ଜୀବନଯାତ୍ରା ଆଗେଇ ନେଲେ ନିଶ୍ଚିନ୍ତ ଜୀବନର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା, ଜୀବନ ସାର୍ଥକ ହେବ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କ ଶ୍ରୀଚରଣଙ୍କ।